ପାଇଁ ସରକାର ମଧ୍ୟ ମାନେ ପୁରା ସରକାର ବି ତୁମ ସହିତ ଅଛି।
ବର୍ତ୍ତମାନରେ।
ବିଶ୍ୱାସ ଅଛି ବୋଲି ନିଶ୍ୱାସ ଚାଲିଛି। ମୁଁ ଯେତେବେଳେ ବିଶ୍ୱାସ ବନ୍ଦ ହେଇଯିବ, ମୁଁ କାହିଁକି ମୋ ଛୁଆ ପିଲା ସବୁ ଯାଉଛି। ବଞ୍ଚିଛି କେବଳ ମିଳିବା ଆଶାରେ ବଞ୍ଚିଛି। କେତେବେଳେ କେତେବେଳେ ବି ନିଶ୍ୱାସ ଚାଲିଯିବ ମୁଁ ଜାଣିପାରୁନି।
ନିଶ୍ଚୟ ମିଳିବ, ଆଉ ଉପରେ ଭରସା ରଖ। ପିହୁ ଗୋଟେ ଛୁଆ ଯିଏକି 5 ବର୍ଷ ତଳେ ତାର ମାନେ ଗୋଟେ ନିଖୋଜ ହେଇଥିଲା। ତା ପାଇଁ ଆମରି ସରକାର ଯେତେବେଳେ ଆସିଲେ, ପିହୁକୁ ଖୋଜିବା ପାଇଁ ପୁଣି ତାର କେସ୍ ରିଓପନ୍ କଲେ ଏବଂ ସେଥିରେ କିଛି ତ ସଫଳତା ପାଇଛନ୍ତି, କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ ସେ ସଫଳତା କେତେ ଦୂର ଭାବରେ ପିହୁର ମାଆକୁ ଖୁସି ଦେବ। ଏବଂ କିନ୍ତୁ ଆମ ସରକାର ଏଇଟା ଗୋଟେ ଜିନିଷ ଆମେ କହିପାରିବା, ଯେତେ ବି ପିହୁ ଭଳି ଯେତେ ନିଖୋଜ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ସରକାର ନିଶ୍ଚୟ ଆଗାମୀ ଦିନରେ କିଛି ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ସରକାର ମଧ୍ୟ ତତ୍ପର ଅଛନ୍ତି ଯେ କିଭଳି ଭାବରେ ନିଖୋଜ ଛୁଆମାନଙ୍କୁ ତାଙ୍କ ମା ନିକଟକୁ ନେଇକରି ପହଞ୍ଚେଇବେ। କିନ୍ତୁ ଏଥିରେ ସବୁଠାରୁ ବଡ଼ ବାଧକ ସାଜୁଛି, ଯେତେବେଳେ ସେମାନେ ନିଖୋଜ ହୋଇଥିଲେ, ତାଙ୍କର ଯେତେବେଳେ ପ୍ରାଥମିକ ତଦନ୍ତ କରାଯାଇଥିଲା, ସେ ତଦନ୍ତ କିଛି ବାଟବଣା ଥିଲା। ତେଣୁ ତାର ଆଧାର କରିକିରି କେତେ ଛୁଆକୁ ରେସ୍କ୍ୟୁ କରିହେବ, କେତେ ଛୁଆକୁ ନେଇକରି ଆସିହେବ, ତା ଉପରେ ପୁଣି ଆଗାମୀ ଦିନରେ ଆମର ଯେଉଁ ଲିଗାଲ ଡିପାର୍ଟମେଣ୍ଟ ଅଛନ୍ତି ତା ଉପରେ ବୁଝିବେ ଏବଂ ପୋଲିସ ଡିପାର୍ଟମେଣ୍ଟ କାମ କରୁଛି।